ସମ୍ପର୍କ ଦୁନିଆ ମଧ୍ୟରେ କଣ ନାହିଁ?
ନାଇଁ, ଏ ସବୁ ଭାଇ ବା ସବୁ ଗୁଡ଼ା ବଡ଼ ଆଉ।
ତେଣୁ ଆମେ ହେଉଛେ ଦି ଭାଇ।
ଦି ଭାଇ।
କେବଳ ଏଇ ଗାୟିକାଙ୍କ ସକାଶେ ସେ ଆମ ଘରେ କଳି ଲଗାଉଛନ୍ତି।
ଲଗାଉଛନ୍ତି ନା ଆଉ।
ହେ ଭାଇ, ଭାଇର ସମ୍ପର୍କ ତମେ ତୁଟେଇ ଦଉଛ।
ଆରେ, ମୁଁ କଣ କଳି ଲଗେଇଲି?
ମାଙ୍କ ବାବୁ।
ଭାଇ।
କିରେ, ତମ ଭାଇ କିଏ, ମୋ ଭାଇ କିଏ?
ଆମେ ତ ଦୁଇ ଭାଇ ଆଉ।
ତମ ବାପା କିଏ, ମୋ ବାପା କିଏ?
ଗୋଟିଏ ବାପା, ତମର ଯେତିକି ମୋର ସେତିକି।
ତମ ମା କିଏ, ମୋ ମା କିଏ?
ଗୋଟିଏ ମା ତୁମକୁ 10 ମାସ ଧରିକି ଜନ୍ମ ଦେଇଛନ୍ତି। ତମ ମା ଯିଏ, ମୋ ମା ବି ସିଏ।
ତମ ଭଉଣୀ କିଏ, ମୋ ଭଉଣୀ କିଏ?
ଭଉଣୀ ତ ଗୋଟିଏ ରକ୍ତର, ସେ ତମର ଯାହା ମୋର ସେଇଆ।
ହେଲେ ତମ ସ୍ତ୍ରୀ କିଏ, ମୋ
ଏଇ! ଚୁପ୍।
ବସ।
ସ୍ତ୍ରୀଟା ହବ।
ଗୋସେଇକା ଫୁଟଉଥିଲା।
ବଇଁଚି ଖାଡ଼ି ପକଉଛି, ମାଛ ପଡିବ ଆଉ।
ହୁଁ।
କଣ କରିବା?
ବସ।
ସବୁ ତ ହଁ ହେଲା, ହେଇ ଗୋଟାକ କାହିଁକି?
ବସ। ମାନନୀୟ ମୋର ଧୀମତ କଦମ୍ବ
ଆଜ୍ଞା। ହଁ ସାର୍।
ସତ୍ୟପ୍ରିୟଙ୍କର ଦରବାରରେ ରୁଣ୍ଡୀଭୂତ ହୋଇଥିବା ମୋର ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ
ହଁ ସାର୍।
ତଥା ମୋର ଏ ଯୁଗରେ ମେରୁଦଣ୍ଡ ସଦୃଶ୍ୟ ଉଭା ହୋଇଥିବା ମୋର ଯୁବକ ଭାଇମାନେ ଆଉ ଆଗାମୀ ଯୁଗକୁ ଆଗେଇ ଆସୁଥିବା ମୋର କୁନା କୁନି,
ଭାଇମାନେ ମୋର ଆଗ ଏବଂ ମୋର ପିଲା ପିଚିକା ହେରିକା।
କଣ ଚାଲିଛି କହିଲ?
ସାର୍, ଆପଣ ବଡ଼ ବଡ଼ ଲୋକଙ୍କୁ ବୁଝେଇଲେ, ମୋ ପାଇଁ ଆଜ୍ଞା ଏ ଛୋଟ ଛୋଟ ପିଲାମାନେ ଅଛନ୍ତି।
ଆରେ, ପିଲା ତ ପିଲା।
ହଁ ସାର୍।
ପିଚିକା କଣ କହିଲ?
ପିଲାମାନେ ପୁଅ, ପିଚିକା ମାନେ ଝିଅ।
ହଁ। କେମିତି?
ଆଜ୍ଞା, ପିଲାଟି ଘରେ ସଦାବେଳେ ରହିଲା।
ଆଚ୍ଛା।
ଏ ପିଚିକା ଝିଅଟିକୁ ଆଜ୍ଞା 10 12 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରି ରଖିଲେ, ଯାହା ବିଲବାଡ଼ି ଅଛି ବିକ୍ରି କରି ଝିଅଟିକୁ ଶାଶୁ ଘରକୁ ପିଚିକେଇ ଦେଲେ।
ହଁ।
ତେଣୁ ଏ ପିଲା, ଏ ପିଚିକା।
ବସ। ବସ।
ହଁ ସାର୍, ହେଲା।
ହଁ, ହେଲା, ବସ।
ହଉ, କୁହନ୍ତୁ।
ବାପା।
ହଁ ସାର୍।
ପାଲା ହଉଛି ଓଡ଼ିଆ ସଂସ୍କୃତି।
ପାଲା ସଂସ୍କାର ଶିକ୍ଷଣୀୟ କଥା।
ତେଣୁ ଓଡ଼ିଶାର ଲୋକନୃତ୍ୟ ହେଉଛି ପାଲା।
ହଁ। ପାଲା।
ବିଦଗ୍ଧ କଳା ହେଉଛି ପାଲା ସଂସ୍କୃତି।
ପାଲା।
ପାଲା ଶୁଣିବା ପାଇଁ ହେଲେ ବାପା, ଆପଣ ମାନଙ୍କର ଦୁଇଟି ପଦାର୍ଥ ଆବଶ୍ୟକ, ନିହାତି ପ୍ରକାର ଆବଶ୍ୟକ।
ହଁ ସାର୍। ହଁ ଆଜ୍ଞା, ଦିଟା ଜିନିଷ ଦରକାର।
କଣ ଜାଣିଛ?
ଗୋଟାଏ ପାନ ଆଉ ଗୋଟାଏ ବିଡ଼ି। ସାର୍, ଦିଟା ଜିନିଷ ନହେଲେ ପାଲା ସ୍ଥଳୀରେ ବସି ହବନି।
ଆରେ ନା।
ଆଉ ସାର୍?
ପାନ ନୁହେଁ।
ଆଉ?
କି ବିଡ଼ି ନୁହେଁ।
ତାହେଲେ?
ଦୁଇଟା ପଦାର୍ଥ ଆବଶ୍ୟକ ଆପଣ ମାନଙ୍କର। କଣ?
ହଁ ସାର୍।
ଗୋଟିଏ ହେଲା ମନ।
ହଁ।
ଆଉ ଗୋଟିଏ ହେଉଛି କାନ।
କାନ।
ଏ ମନ କାନ ଏକତ୍ରିତ ନହେଲେ ବାପା, ପାଲା ଅନୁଭବ ହୋଇପାରେ ନା।
ହଁ। ନା, କିରେ, ମନଟା ଥିବ ପାଲାରେ, କାନଟା ଥିବ ଏ ସିନ୍ଦୁର ବିନ୍ଦୁ ସିରିଏଲଟା କଣ ହେଲା, ତାହେଲେ କଣ ସେଥିରେ ଜାଣି ହବ?
ଆରେ ତା ନୁହେଁ।
ଆଉ ସାର୍?
ନାରୀ କବି ଅପର୍ଣ୍ଣା ଦେବୀ
କଣ ଲେଖିଲେ?
ସୁନ୍ଦର ପଦଟିଏ ଲେଖି ଦେଇଛନ୍ତି ବାପା।
କଣ ଆଜ୍ଞା?
ଦେଖିବା ସଂସାରର କଥାଟାକୁ।
ହଁ, ସଂସାର।
ଏ ଯୋଉ ସଂସାର ପଡିଛି, ଏ ସଂସାର ଭିତରେ ପୁରୁଷ ମାନଙ୍କର ଯେତିକି ଅଧିକାର ଅଛି, ନାରୀ ମାନଙ୍କର ସେତିକି ଅଧିକାର ରହିଛି, ରହିବ।
ହଁ। ଆଜ୍ଞା। ଅଛି, ହଁ, କିଏ କହିଲା ସାର୍?
କବି କହୁଛନ୍ତି।
କିଏ ପୁରୁଷମାନେ ଯାହା କରିବେ ଝିଅ ପିଲା ସେଇଆ କରିବେ?
ହଁ।
କିଏ କହିଲା? ପୁଅ ପିଲାମାନେ ଆଜ୍ଞା ଡକ୍ଟର ହେଉଛନ୍ତି।
ଝିଅ ପିଲା ବି ଡକ୍ଟର ହେଇଛନ୍ତି।
ସାରେ, ପୁଅ ପିଲା ତ ମାଷ୍ଟର ଚାକିରି କଲେ।
ଝିଅ ପିଲା ବି ଦିଦି ହେଇଛନ୍ତି।
ଏ ପୁଅ ପିଲା ଗୁଡାକ ପାଇଲଟ ଆଜ୍ଞା ଚଲଉ।
ଝିଅ ପିଲା ବି ପାଇଲଟ ଚଲେଇଲେଣି।
ସବୁ ତ ସମାନ ହେଇଯାଉଛି ସାରେ।
ହଁ।
ଏ ପୁଅ ପିଲା ସବୁ ଗାୟକ ହେଲେଣି।
ଝିଅ ପିଲା ବି ପାଲା କରୁଛନ୍ତି।
ସତେ ତ ଝିଅ ପିଲା ସାରେ।
ହଁ।
ସବୁ ଗୁଡାକ ଝିଅ ପିଲା କରିପାରିବେ, ହେଲେ ଗୋଟାଏ ଜିନିଷ କରିପାରିବେନି ଅରୁଣ ବାବୁ।
ସେଇଟା କଣ କହିଲା?
ସାରେ, ନଙ୍ଗଳ କଣ୍ଟିରେ ଜମା ହାତ ପକେଇ ପାରିବେ
ଆରେ, ଆଉ ଲଙ୍ଗଳ ଅଛି ଟି?
ନାଇଁ, ଆଉ ନଙ୍ଗଳ।
ଏବେ ସବୁ ମେସିନ ଦ୍ଵାରା ହେଇଯାଉଛି ବାପା।
ହଁ।
ଟ୍ରାକ୍ଟର ଦ୍ଵାରା ଚାଷ ହେଲା।
ହେଲା।
ଟ୍ରାକ୍ଟର ଦ୍ଵାରା ବି ବିନ ଯେ କି ଧାନ ବୁଣାଗଲା।
ଗଲା।
ଟ୍ରାକ୍ଟର ଦ୍ଵାରା ବିହୁଡା ହେଲା।
ହେଲା।
ଆଉ ଟ୍ରାକ୍ଟରରେ ବି ଧାନ କାଟିଲାଣି।
ତାହେଲେ ପୁଅ ପିଲାଠି ଯାହା ଅଛି ଝିଅ ପିଲାଠି ସେଇ ଅଛି, ଗୋଟାଏ ଜିନିଷ ଅଭାବ ଅଛି।
କଣ?
ଆଜ୍ଞା, ସବୁ ସମାନ।
ହଁ।
ହେଲେ ଆଜ୍ଞା ଏ ଝିଅ ପିଲାଙ୍କର ନିଶ ନାହିଁ।
ବସ ଥିରିକିରି, ବହୁତ ଫେଣଉଛ।
କଣ କହୁଛ ମ?
ତେଣୁ ବାପା, କହିବାର ଉଦ୍ଦେଶ୍ୟ, ପୁଅ ପିଲାମାନେ କବି ଆଉ ଝିଅ ପିଲା ବି କବି।
ଆଜ୍ଞା। ହଁ। କବି।
ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ପଦଟିଏ ଲେଖିଲେ।
କଣ ଲେଖିଲେ?
ହିମାଚଳ ପ୍ରଦେଶ ଗଙ୍ଗା ଦେବୀ ଚହିଁ ଗ୍ରୀବା ଭଙ୍ଗୀ ନିମ୍ନ ଦେଶେ।
ହାଇଲାଇଟ କରିବ, ହାଇଲାଇଟ କରିବ।
ଏ ବର୍ଷର ସୁପର ହିଟ୍ ସାମାଜିକ ନାଟକ ଛେଳି ଡାକୁଛି ବୋଦାକୁ ବାହାରିଆ ପଦାକୁ।
ବସ କିନା, ବସ।
ସେ ନାଟକଟା ହବ।
ହଁ, ଭଲ ହଉଛି, ବସ।
ଭଲ ହବ।
ହିମାଚଳ ପ୍ରଦେଶରୁ ବାପା କଳକଳ ନାଦରେ ଅବିରତରେ ଦେବୀ ଗଙ୍ଗା ବହି ଆସୁଛନ୍ତି।
ଆଜ୍ଞା। ହଁ ସାର୍। ଗଙ୍ଗା।
ପାଲାର ରୀତିନୀତି ଅନୁଯାୟୀ କବି ପ୍ରମାଣ କଲେ ଯେଉଁ ହିମାଚଳ ପ୍ରଦେଶ ବର୍ଣ୍ଣନା କରାଯାଇଛି, ସେ ହିମାଳୟଟା କେଉଁଠି?
କଣ? କେଉଁଠି ଅବସ୍ଥିତ?
ମହାକବି କାଳିଦାସ କୁମାର ସମ୍ଭବର ପ୍ରଥମ ଶ୍ଲୋକ ଲେଖିଲେ କଣ କି?
କଣ ଲେଖିଲେ? ଶ୍ଲୋକ। କଣ?
ଜାଣିଛ? କହିଲେ, ଅସ୍ତି ଉତ୍ତରାସ୍ୟಂ ଦିଶି ଦେବତା ଆତ୍ମା। ହିମାଚଳ ପ୍ରଦେଶରେ କଳକଳ ନାଦରେ ବହି ଆସୁଛନ୍ତି।
ହଁ, ଆସୁଛନ୍ତି।
କେମିତି? ଅସ୍ତି ଉତ୍ତରାସ୍ୟಂ ଦିଶି ଦେବତା ଆତ୍ମା।
ଦେବତାତ୍ମା ହିମ ଆଜ୍ଞା ହାଡ଼।
ଅସ୍ତି ବୋଲନ୍ତେ ଅଛି, ହାଡ଼ା ନୁହଁ।
ହାଡ଼। ଆଠଗଡ଼ଠୁ ଆଜ୍ଞା କିଛି ବାଟ ଗଲା ପରେ ଦେଖିବେ ଗୋଟା ବଡ ବୋର୍ଡ ଲେଖାଯାଇଛି ଅସ୍ଥି ଚିକିତ୍ସାଳୟ କୁଲେଇଲ।
ଆରେ ନା, ଅସ୍ତି ଉତ୍ତରାସ୍ୟಂ ଦିଶି ଦେବତା ଆତ୍ମା।
ଆଉ ସାର୍? ଆତ୍ମା।
ଅସ୍ତି ବୋଲନ୍ତେ ହାଡ଼ ହେଇପାରେ।
ପାରେ।
ଏଠାରେ କବି ଲେଖିଲେ ଅସ୍ତି ବୋଲନ୍ତେ ଅଛି।
କଣ? ଅଛି।
ନା କଣ?
କେଉଁଠି ଅଛି?
ଉତ୍ତରାସ୍ୟಂ, ଉତ୍ତର ଦିଗରେ ଦିଶି ଦେବତା ଆତ୍ମା, ଦେବତା ମାନଙ୍କର ଆତ୍ମାସ୍ଥଳୀ ରହିଛି।
ଉତ୍ତର ସିଂ। ବେଶ। ଆତ୍ମା। ହଁ।
ଯେବେ ବି ଆତ୍ମାସ୍ଥଳୀ ରହିଛି, ହିମାଳୟର ପାଦ ଦେଶରୁ କଳକଳ ନାଦରେ ଅବିରତରେ ଦେବୀ ଗଙ୍ଗା ବହି ଆସୁଛନ୍ତି। ଆଚ୍ଛା, ସେ ହିମାଳୟ ନିକଟବର୍ତ୍ତୀ ବାପା ଗୋଟେ ସୁନ୍ଦର ରାଜ୍ୟ ରହିଛି।
ଆଜ୍ଞା। ସୁନ୍ଦର।
ସେଇଥିପାଇଁ ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ, ରାଜ୍ୟଟିର ନାମ ହଉଛି କଣ?
ଆଜ୍ଞା। କଣ ଲେଖିଲେ? କଣ?
କହିଲେ ଭଦ୍ରାବତୀ ପୁରେ ରାଜା ହଂସ ଧ୍ୱଜ, ଆଉ ନାମେ ଥିଲେ ନରନାଥ।
ହଁ ହଁ।
ଆରେ ହୋ, ଆଉ କୁମାର ପ୍ରତିମ କୁମାର ଯୁଗଳେ, ଆଉ ନାମ ଯାହାଙ୍କର ଖ୍ୟାତ। ଆରେ ହୋ, ନାମ ଯାହାଙ୍କ, ଆରେ ହୋ, ଆଉ ନାମ ଯା। ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ, ଭଦ୍ରାବତୀପୁରେ ରାଜା ହଂସଧ୍ୱଜ, ନାମେ ଥିଲେ ନରନାଥ।
ଆଜ୍ଞା। ଧ୍ୱଜ। ନାଥ।
ଯେଉଁ ହିମାଳୟ ନିକଟବର୍ତ୍ତୀ ଯୋଉ ସୁନ୍ଦର ରାଜ୍ୟ ରହିଛି, ରାଜ୍ୟଟିର ନାମ ବାପା ଭଦ୍ରାବତୀ କଟକ।
ବର୍ତ୍ତି। ଆଜ୍ଞା। ହଁ। ଅଭଦ୍ର କେହି ନାହାନ୍ତି।
ଆଉ ଭଦ୍ରାବତୀ କଟକର ରାଜା ହେଉଛନ୍ତି ହଂସଧ୍ୱଜ।
ବେଶ। କିଏ? ହଂସଧ୍ୱଜ।
ହଂସଧ୍ୱଜଙ୍କର ଦୁଇଟି ପୁତ୍ର।
ହଁ। ଆଜ୍ଞା, ଛୋଟ ପରିବାର ସୁଖୀ ପରିବାର।
ତେଣୁ ସମସ୍ତଙ୍କର ବାପା ଦିନକୁ ଦିନ ଆମ ସମସ୍ତଙ୍କର ପରମାୟୁ କମିବାରେ ଲାଗିଲା।
ଆଜ୍ଞା। ହଁ। ହଁ। ପରମାୟୁ କମି ଯାଉଛି।
ସମସ୍ତଙ୍କର କମୁଛି।
କିଏ କହିଲା ସାରେ?
ମୁଁ କହୁନାହିଁ ବାପା।
ପରମାୟୁ ବଢୁଛି।
କେମିତି?
ସାରେ, କହିବା କଥା ଆଜ୍ଞା, ଛୋଟ ପିଲାଟିଏ ଜନ୍ମ ହେଲା, ବର୍ଷକର ହେଇଥିଲା, 2 ବର୍ଷର ହେଲା, 5 ବର୍ଷର ହେଲା, ଆଜ୍ଞା 30 ବର୍ଷର ହେଲା, ଆୟୁଷ ତାର ବଢିଲା ନା କମିଲା?
ହଁ, ଆରେ ନା, ମା ଗର୍ଭରୁ ଯେତେବେଳେ ଭୂମିଷ୍ଠ ହେଉଛି ପିଲାଟିଏ, ସେଇଦିନ ଠାରୁ ତାର ପରମାୟୁ ବାପା ଦିନକୁ ଦିନ କମିଲା।
ଆଉ ସାର୍? ହେଉଛି ଠାରୁ କେମିତି କମିଲା?
ନା କେମିତି?
କେମିତି ସାର୍?
ବୈରାଗୀ ଚରଣ ଦାସ ସୁନ୍ଦର ପଦଟିଏ ଲେଖିଲେ।
ଦାସ କଣ ଲେଖିଲେ?
କହିଲେ ଉଣା ହେଉଛି ଦିନ
ହଁ। ହଁ।
ଦେନୁ ଆୟସ,
ଉଣା ହେଉଛି ଦିନ ଦିନ ଆୟୁଷ।
ଆହା ଆଉ ଏଣିକି ଅଛି କେତେ ବୟସ ରେ, କେତେ ରହିଯା ବାପା।
ଉଣା ହେଉଛି
ନା ଉଣା ହେଉଛି ଦିନୁ ଦିନୁ ଆୟୁଷ, ଦିନକୁ ଦିନ ଯେତେ ପୁରୁଷ ଯେତେ ସ୍ତ୍ରୀ ରହିଛନ୍ତି, ସମସ୍ତଙ୍କର ଦିନକୁ ଦିନ ଆୟୁଷ୍ୟ ବୋଲନ୍ତେ ବୟସ କ୍ଷୀଣ ବୋଲନ୍ତେ କମିବାରେ ଲାଗିଲା।
ଆୟୁଷ। ହଁ। ହଁ। ସ୍ତ୍ରୀ। ହଁ। ବୟସ କମୁଛି।
ଆଚ୍ଛା, ଏଇଠି ବାପା ପରୀକ୍ଷା କରିବା, ସମସ୍ତଙ୍କର ଆୟୁଷ୍ୟ କେମିତି କମୁଛି।
ଆଜ୍ଞା।
ଦେଖିବା।
କେମିତି କମୁଛି?
ସାଘର ପୁଅ, କେତେ ବୟସ?
ସାରେ। ଆଜ୍ଞା, ମତେ?
ହଁ।
ଆଜ୍ଞା, 42।
ବୁଝି ହେଲାନି।
ଆଜ୍ଞା, 42 ବର୍ଷ।
42 ବର୍ଷ।
ଆଜ୍ଞା।
ମନେକର ତୁମ କପାଳରେ ଲେଖାଯାଇଛି 80 ବର୍ଷ ତୁମେ ସଂସାରକୁ ଆସିବ।
ଆଜ୍ଞା। ସଇ 80 ବର୍ଷ ବଞ୍ଚିବ।
ଆଚ୍ଛା, 80 ବର୍ଷରେ ଯେବେ ସଂସାରରେ ତୁମେ ଆସିଛ, 80 ବର୍ଷରୁ 42 ବର୍ଷ କଟିଲା, କେତେ ରହିଲା?
ହଁ। ହଁ। କଟିଗଲା। ସାର୍, 38 ବର୍ଷ।
କେତେ?
38।
38।
ଆଜ୍ଞା।
ବୟସ ବଢିଲା ନା କମିଲା?
ନାଇଁ ସାର୍, ଏମିତି କେମିତି କମି କମି ଯାଉଛି?
କମୁଛି ଟି?
ହଁ ସାର୍।
ଆମ ସମସ୍ତଙ୍କର ପରମାୟୁ କମିଲା।
ସମସ୍ତଙ୍କର।
ଯେବେ ବି ମା ଏଇ ସଂସାର ଭିତରୁ ଉଦ୍ଧାର ହବା ପୂର୍ବବାର କବି ବୈରାଗୀ ଚରଣ ଦାସ କହିଲେ, କହିଲେ ଉଦ୍ଧାର ହେବୁ ଯେବେ ଭବ ସାଗର,
ହଁ। ହେଲା। ହବା। ବେଶ। କଣ କହିଲେ? ଭବ ସାଗରୁ ଭବ ସାଗର,
ଆହା ଉପାୟ ଏକର ଏବେ ଭଜ ଶ୍ରୀ ରହ।
ଯେତିକି ଦରକାର।
ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କର ଏବେ ଭଜ ଶ୍ରୀ ଗୁରୁ।
ସାଗରୁ। ଶ୍ରୀ ଗୁରୁ।
ଏ ସଂସାର ଭିତରରୁ ଯେବେ ତୁମ୍ଭେମାନେ ମୁକ୍ତି ହେଇପାରିବ, ଭଜ ଶ୍ରୀ ଗୁରୁ।
ଆଜ୍ଞା। ମୁକ୍ତି ପାରିବ, ଗୁରୁ।
ଗୁରୁଙ୍କୁ ଭଜନ କର।
ତାହେଲେ ଗୁରୁ କିଏ ଚିହ୍ନିବା?
ସଂସାରରେ ଦେଖିବା ଗୁରୁ କିଏ ସେ?
କଳି ଯୁଗରେ ଆଜ୍ଞା ଗୁରୁ ମାଳ ମାଳ, ଶିଷ୍ୟ କେବଳ ଦୁର୍ବଳ।
ଆରେ ନା, ଜଗତ ଗୁରୁ ଠାକୁର ଲେଖିଲେ ବାପା, ଏ ଦୁନିଆ ଭିତରେ ପ୍ରକୃତରେ ଗୁରୁ ହେଉଛନ୍ତି କିଏ ସେ?
ଆଉ କଣ? କିଏ ସେ?
କଳି ଭାଗବତ ଠାକୁର ପ୍ରମାଣ କଲେ।
କଣ ଲେଖିଲେ? କଣ କହିଲେ?
କହିଲେ କେମାଳା ତିଳକକୁ କାଟି, ଆରେ କେମାଳା ତିଳକକୁ କାଟି ଏ କହିବେ ମୁଁ ଗୁରୁ ହେଲି ରହ। ଆପଣମାନେ ଦେଖନ୍ତୁ ବାପା, ବଜାର ଘାଟ ଯାଉଛନ୍ତି, ବଡ ବଡ ତୀର୍ଥଧାମକୁ ଯାଉଛନ୍ତି, କେମାଳା ତିଳକକୁ କାଟି
ହଁ ସାର୍। ହଁ। ଯାଉଛନ୍ତି। କାଟି
ବକ୍ଷ ଦେଶରେ କପାଳରେ ଚନ୍ଦନର ତିଳକକୁ କାଟି ଦେଇ ରାସ୍ତାଘାଟ ବଜାରରେ ବଡ ବଡ ତୀର୍ଥରେ ବୁଲିବେ।
ହଁ। କପାଳରେ କାଟି ଦେଇ ବୁଲିବେ।
କାହିଁକି ଜାଣିଛଟି?
କାହିଁକି?
ଚିନ୍ତା କରିବେ ମୁଁ ହଉଛି ଗୋଟେ ବଡ ଗୁରୁ, ଆଉ କିଏ ଆସିକି ମୋ ପାଦ ତଳେ ପ୍ରଣାମ କରନ୍ତା କି?
ଗୁରୁ ଗୁରୁ ଗୁରୁ। ଯଦି ପ୍ରଣାମ କଲା ତାଠାରୁ 101 ଆଦାୟ କରିଦିଏ।
ତେଣୁ ସଂସାର ଭିତରେ ସେମାନଙ୍କୁ କେହି ପଚାରିବେ ନାହିଁ।
ଆଜ୍ଞା। ନା।
କଳିଯୁଗରେ ସେମାନେ ହେଲେ ଭାଣ୍ଡାମି ଗୁରୁ।
ହଁ ଆଜ୍ଞା, ଭଣ୍ଡ।
ସେମାନଙ୍କୁ ସେବା କଲେ ଏ ସଂସାର ଭିତରେ ଉଦ୍ଧାର ହେଇପାରିବେ ନାହିଁ।
ନାଇଁ ଆଜ୍ଞା।
ଉଦ୍ଧାର ହେବେ କାହାଙ୍କୁ?
କେଉଁ ଗୁରୁ?
କେଉଁ ଗୁରୁଙ୍କୁ ସେବା କଲେ ଉଦ୍ଧାର ହେଇପାରିବା?
ଉଦ୍ଧାର ହବା। ହଁ।
ଜଗତ ଗୁରୁ ଠାକୁର କହିଲେ ବାପା, କହିଲେ ଗୁରୁ ଗୋବିନ୍ଦ ମଧ୍ୟରେ ପ୍ରକୃତର ଗୁରୁ ଗୁରୁ ଗୋବିନ୍ଦ ମଧ୍ୟରେ ଗୁରୁଟି ସାରା ସଂସାରେ।
କଣ କହିଲେ? ହଁ ହଁ। ଗୁରୁ କିଏ ସେ? ଗୁରୁ ଗୋବିନ୍ଦ ମଧ୍ୟରେ ଗୁରୁ ସାରା ସଂସାରେ।
ଆହା ଗୁରୁ ବିନା ଗୋବିନ୍ଦର ଦର୍ଶନ ମିଳେ ଅସାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା। ଦେଖନ୍ତୁ ବାପା, ଏ ସଂସାରକୁ ଆସିଛେ ଆମେ କି ଗୁରୁକୁ ସେବା କଲେ ସଂସାରର ଉଦ୍ଧାର ପାଇବା?
ଆଜ୍ଞା। ପାଇବା।
ଗୁରୁ ଗୋବିନ୍ଦ ମଧ୍ୟରେ ଗୁରୁଟି ସାରା ସଂସାରେ, ଗୁରୁ ବିନା ଗୋବିନ୍ଦର ଦର୍ଶନ ମିଳେ ଅସାର।
ମଧ୍ୟରେ ସଂସାରେ। ଅସାର।
ଗୁରୁ କିଏ କି? ଗୁରୁ ହେଲେ ବ୍ରହ୍ମା, ଗୁରୁ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର।
ବ୍ରହ୍ମା,
ଏ ତିନି ଜଣ ଯେବେ ଗୁରୁ, କାହାକୁ ଆପଣ ସେବା କରିବେ?
ହଁ। ହଁ, କାହାକୁ?
ଯେଉଁ ଗୁରୁକୁ ସେବା କଲେ ଏ ସଂସାରରେ ଆପଣ ମାନେ ଉଦ୍ଧାର ହେବେ।
କଲେ ହେବେ।
କାହାକୁ ଜାଣିଛ?
କାହାକୁ ସାରେ?
କଳି ଭାଗବତ ଜଗତ ଗୁରୁ ଠାକୁର ଲେଖିଲେ, କାହାକୁ ପୂଜା କରିବା ସଂସାରରୁ ମୁକ୍ତି ହେବା?
କଣ ଲେଖିଲେ? ମୁକ୍ତି ପାଇବା।
କଳି ଭାଗବତରେ କଣ ଲେଖିଲେ?
ହଁ ସାର୍।
କହିଲେ କଇ ଗୁରୁ ଏ ଜଗନ୍ନାଥ
ସେଇ
ହଁ ହଁ।
ଆଉ ବା କେ ହେବ ସମର୍ଥ। ଗୋବିନ୍ଦ ଗୋବିନ୍ଦ ବାଳତେ ମକରନ୍ଦ।
ଗଞ୍ଜେଇ ଟିକେ ଆଣ।
କେଉଁ ଗୁରୁକୁ ଆପଣମାନେ ପୂଜା କରିବେ ଆଉ କିଏ ସେ ମୁକ୍ତି ଦେବେ?
ଆଜ୍ଞା। ଆଜ୍ଞା।
ଏକଇ ଗୁରୁ ଜଗନ୍ନାଥ।
ହଁ।
ଜଗନ୍ନାଥଙ୍କୁ ସେବା କଲେ ମୁକ୍ତି ହେଇପାରିବେ ସଂସାର ଭିତରେ।
କଲେ କେବଳ ସେଇ ହେଉଛନ୍ତି ମୁକ୍ତିଦାତା ମୁରାରୀ।
ଛାଡ଼ିଦିଅ ବାପା, ବୟସ ଅତିକ୍ରମ ହୋଇଯାଇଛି ବୃଦ୍ଧ ରାଜା ହଂସଧ୍ୱଜ ରାଜାଙ୍କର।
ହଁ। ରାଜା।
ଡାକିଲେ ମହାମନ୍ତ୍ରୀ,
ହଁ ହଁ। ମଣିମା, ନିର୍ଦ୍ଦେଶ କରନ୍ତୁ। ନମସ୍କାର।
ବୟସ ଅତିକ୍ରମ ହେଇଯାଉଛି, ଏ ସିଂହାସନରେ ବସି ପ୍ରଜାମାନଙ୍କୁ ପାଳିବା ପାଇଁ ମୋ ଅଙ୍ଗର ଶକ୍ତି ନାହିଁ।
ହଁ ଆଜ୍ଞା। ବସି ନାଇଁ ଆଜ୍ଞା, ସେ ବେଳ ନାହିଁ କି ଆଉ ବଳ ନାହିଁ। କଥାରେ କହନ୍ତି, ଯେତେବେଳେ ଥିଲା ବଳ ବହପ, କଥା କହୁଥିଲା ମାଉଁସ ଗାଲ।
ଆରେ ନା, ସେଟା କଥା କହୁଥିଲା ଗାଲ ମାଉଁସ।
ଗାଲ ମାଉଁସ ଉଲ୍ଟା ହେଇଗଲା।
ମହାମନ୍ତ୍ରୀ ଗୁରୁକୁଳ ଆଶ୍ରମରେ ରଣବିଦ୍ୟା ଶିକ୍ଷା ଲାଭ କରିଛନ୍ତି ଦୁଇ ପୁତ୍ର।
ମଣିମା, ହଁ ସାର୍।
ଯଥା ଶୀଘ୍ର ପରିଚୟ ଗୁରୁକୁଳ ଆଶ୍ରମ ଯାଇ ଦୁଇ ପୁତ୍ରକୁ ମୋ ନିକଟକୁ ନେଇ ଆସ।
ବେଶ। ଯାଇ ଆଣିକି ଆସିବି।
ସେମାନଙ୍କ ଭିତରୁ ମୁଁ ଜଣକୁ ସିଂହାସନ ଭାର ସମର୍ପଣ କରିବି।
ଏଇ ମୁହୂର୍ତ୍ତରେ
ରାଜାଙ୍କର ନିର୍ଦ୍ଦେଶ ପାଇ ମହାମନ୍ତ୍ରୀ ଗୁରୁକୁଳ ଆଶ୍ରମ ଗଲେ। ଆଉ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଏ ଯାହା ଯାହା ନ୍ୟାୟ ମନ ହେବ ଆଲୋଚନା।
ହଁ।
ଜୟ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ସେହିଠାରୁ ମହାମନ୍ତ୍ରୀ ଧୀରେ ଚଳିଗଲେ, ଗୁରୁକୁଳ ଆଶ୍ରମରେ ପ୍ରବେଶ ହୋଇଲେ।
ଜୟ ଜୟ ହେ ଶଙ୍କର।
ବାପା ତାଙ୍କର ନିର୍ଦ୍ଦେଶ ପାଇ ମହାମନ୍ତ୍ରୀ କଣ କରିଛନ୍ତି?
ଭାଇ କଣ ଆଜ୍ଞା?
ଗୁରୁକୁଳ ଆଶ୍ରମରେ ପ୍ରବେଶ ହେଇଛନ୍ତି।
ପ୍ରବେଶ ହେଲେ।
ଗୁରୁ ବସିଛନ୍ତି, ସାଷ୍ଟାଙ୍ଗରେ ପ୍ରଣିପାତ କଲେ।
ଆଜ୍ଞା।
ସୀତାରାମ ସୀତାରାମ ସୀତାରାମ।
ଗୁରୁଦେବ ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଗୁରୁଦେବ, ରାଜା ହଂସଧ୍ୱଜ।
କେ ଦୂତ ଆସିବାର ଅଭିପ୍ରାୟ?
ହଁ। ରାଜା ହଂସଧ୍ୱଜଙ୍କର ନିର୍ଦ୍ଦେଶ, ଏଇ ମୁହୂର୍ତ୍ତରେ ସୁଧନ୍ୱା ଏବଂ ସୁରଥ ଦୁଇ ପୁଅକୁ ନେଇ ମୁଁ ରାଜ୍ୟକୁ ଯିବି।
ବେଶ। ଆଚ୍ଛା ପିଲେ, ମୋ କଥା ଶୁଣ।
ହଁ।
ସୁଧନ୍ୱା, ସୁରଥ, ପିତାଙ୍କର ନିର୍ଦ୍ଦେଶ ଅଛି, ରାଜବାଟିକି ଯିବ, ରାଜାଙ୍କୁ ଦର୍ଶନ କରି ସାକ୍ଷାତ କରି ପୁନର୍ବାର ଆଶ୍ରମକୁ ଫେରି ଆସିବ।
ଆଜ୍ଞା। ହଁ। ଠିକ ଅଛି।
ସଙ୍ଗରେ ଅଛନ୍ତି ମହାମନ୍ତ୍ରୀ, ଡେରି କରିବନି।
ମହାମନ୍ତ୍ରୀ ଆସ ଆସ
ମହାମନ୍ତ୍ରୀଙ୍କ ସହିତ ଦୁଇ ପୁତ୍ର ଯାଇ ଗୁରୁକୁଳ ଆଶ୍ରମରୁ ତ୍ୟାଗ ହୋଇ ଚାଲି ଯାଇଛନ୍ତି ପିତାଙ୍କ ନିକଟକୁ।
ଯାଇ ନିଜ ରାଜ୍ୟକୁ।
ହଁ।
ଯେତେବେଳେ ଚାଲି ଯାଇଛନ୍ତି, ଏ ସମର କଥା ବାପା, ଅଗଣିକ ମଣ୍ଡଳୀ ମୋର ଡରିବେ କଥା, ଯାହା ଯାହା ନ୍ୟାୟ ମାନ ଆଜ୍ଞା ହୋଇବା ତା।
ଆଜ୍ଞା। ହଁ।
ଆଉ ସେହିଠାରୁ ମହାମନ୍ତ୍ରୀ ଧୀରେ ଚାଲିଗଲେ, ରାଜା ନିକଟରେ ଯାଇ ପ୍ରବେଶ ହେଲେ। ମହାମନ୍ତ୍ରୀ ଦୁଇ ପୁତ୍ରକୁ ଧରି ରାଜାଙ୍କ ନିକଟରେ ପ୍ରବେଶ ହେଲେ।
ମଣିମା, ପିଲା, ଏ ପୁଅ,
ହଁ ହଁ।
ଦେଖେଇ ଦେଇଛନ୍ତି ରାଜା,
ଏ ସାନ ପୁଅ।
ପିତା ପ୍ରଣାମ।
ହଁ, ପାଦ ତଳେ ମୁଣ୍ଡିଆ ମାରିଦିଅ।
ବାବା ନମସ୍କାର ବାବା।
ହଁ, ଏ ବଡ ପୁଅର କମ ସମ୍ମାନ
ସୁରଥ, ବୟସ ଅତିକ୍ରମ କରିଯାଇଛି ଧନ, ଏଇ ସିଂହାସନରେ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ମୁଁ ତୁମକୁ ମନସ୍ଥ କରିଛି।
ବାପା। ନା ବାପା, ବଡ ଭାଇ ଥାଉଁ ଥାଉଁ ମୁଁ କେମିତି ସିଂହାସନରେ ବସି ପାରିବି?
ସୁରଥ କହିଲେ, ନା ବାବା, ମୋର ସାମ୍ନାରେ ମୋର ଜ୍ୟେଷ୍ଠ ଭ୍ରାତା ଅଛନ୍ତି। ମୋ ଜ୍ୟେଷ୍ଠ ଭ୍ରାତା ନିକଟରେ ପଚାରି ମତେ କାହିଁକି ଲଜ୍ଜିତ କରୁଛନ୍ତି? ଆପଣ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ପଚାରି ପାରନ୍ତି।
ହଁ।
ହଂସଧ୍ୱଜ ରାଜା ବିଚାର କଲେ, ଡାକିଲେ, ସୁଧନ୍ୱା,
ଡାକିଲେ,
ବାବା,
ତୁମକୁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ମନସ୍ଥ କରିଛି।
ଏ କି କଥା କହୁଛନ୍ତି ବାପା? ଆପଣ ଥାଉ ଥାଉ ମୁଁ ସିଂହାସନର ଦାୟିତ୍ୱ ବହନ କରିପାରିବିନି।
ଜୀବିତ ଆପଣ ଅଛନ୍ତି।
ଆପଣ ଜୀବିତ ଅଛନ୍ତି।
ସୁଧନ୍ୱା କହିଲେ, ନା ବାବା,
ହଁ।
ବାପା ମଲା ପରେ ପୁଅ ଯୁବରାଜ ପଦରେ ଅଭିଷିକ୍ତ ହୁଏ, କିନ୍ତୁ ବାପା ଥିବା ପର୍ଯ୍ୟନ୍ତ ନୁହେଁ।
କିନ୍ତୁ
ନା।
ଆପଣ ଜୀବିତ ହୋଇ ରହିଛନ୍ତି, ସିଂହାସନରେ ବସନ୍ତୁ,
ଅଛନ୍ତି,
ହଁ।
ବସନ୍ତୁ,
କିନ୍ତୁ ପ୍ରଜାମାନଙ୍କର କଥା ମୁଁ ବୁଝିବି।
ବୁଝିବି।
ଡକ୍ଟର, ମାୟାଧର ମାନସିଂହ।
ମାନସିଂହ।
ବାପ ପୁଅର ସମ୍ପର୍କ କଣ?
କଣ?
ଚାଘର ପୁଅ।
ଆରେ।
ପାଲା ହଉଛି ନୀତି ଶିକ୍ଷା।
ନୀତି ଶିକ୍ଷା। ହଁ ଆଜ୍ଞା।
ପାଲା ଦ୍ୱାରା ଆମେ ଜନ ସଚେତନତା କରିବା।
ବେଶ। ବେଶ।
ନାଇଁ ଯେ କି ବାପ ପୁଅର ସମ୍ପର୍କ କଣ?
କଣ ଆଜ୍ଞା?
ଡକ୍ଟର ମାୟାଧର ମାନସିଂହ କଣ କହିଲେ?
ମାନସିଂହ।
କହିଲେ, ବାପ ଥିବା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ଜୟ ଜଗନ୍ନାଥ ସ୍ୱାମୀ। ମୁଁ ହେଉଛି ଆଜ୍ଞା ଗାୟିକା ସଂଯୁକ୍ତା ମହାପାତ୍ର। ଗାଁ ଗାଁ ପୁର ପୁରରେ ପାଲା ପରିବେଷଣ କରୁଛୁ। ଆମର ଯେ କି ଚ୍ୟାନେଲ ରହୁଛନ୍ତି ସଂସ୍କାର ଓଡ଼ିଆ, ସଂସ୍କାର ଓଡ଼ିଆ ଚ୍ୟାନେଲରେ ଆମେ ପାଲା ପରିବେଷଣ କରୁଛୁ। କିନ୍ତୁ ଯେତେବେଳେ ପାଲା ହେଉଛି ଲୋକଙ୍କୁ ସଚେତନତା ବାଣୀ ଦେବା ପାଇଁ ଆମେ ହେଉଛୁ ଗୋଟେ ଗୋଟେ କ୍ଷୁଦ୍ର କଳାକାର। ଜନ ସଚେତନତା କରିବା ପାଇଁ, ପ୍ରଭୁଙ୍କର ଧର୍ମ ବାଣୀ ଦେବା ପାଇଁ ଆମେ ଆପଣମାନଙ୍କ ନିକଟକୁ ଆସୁଛୁ। ଆଉ ମୁଁ ଆଜି ଗୋଟିଏ ବିଷୟବସ୍ତୁ ସୁନ୍ଦର ଆଲୋଚନା କରିଥିଲି, ଜୈମିନୀ ମହାଭାରତର ସୁଧନା ଇନ୍ଦୁମତୀ। ଆପଣମାନଙ୍କୁ ଯେବେ ଏ ବିଷୟବସ୍ତୁ ଭଲ ଲାଗିଥାଏ, ତାହେଲେ ମୋର ଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋତେ ସଠିକ ଭାବରେ ଉତ୍ତର ଦେଇପାରିବେ। ମୋର ଫୋନ୍ ନମ୍ବର ହେଉଛି 9938558847।